ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଛୋଟ ଛୋଟ ଜିନିଷ ପାଇଗଲେ ବହୁତ ଖୁସି ହେଇଯାଏ, ବହୁତ ଗର୍ବ କରେ, ଅହଙ୍କାର କରେ ମନ ଭିତରେ। ଟିକେ ମଣିଷ ଶକ୍ତି ପାଇଛି, ବଡି ବନେଇ ଦେଇଛି, ମୁଁ ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ୍, ମସଲ୍ସ ପାୱାର ବଢ଼ିଆ ଅଛି ମୋର। ଟିକେ ପଇସା ଇନକମ୍ କଲା ତ ଗର୍ବ ବଢ଼ିଗଲା, ମୋ ଠାରୁ କିଏ ଧନୀ ଶକ୍ତି ନାହିଁ, ମୋ ଠାରୁ କିଏ ବଡ଼ ନାହିଁ। ମଣିଷ ଟିକେ ପାୱାର କି ପୋଜିସନ୍ ପାଇଗଲା, ମଣିଷ ଭାବିଲା କି ଆଉ ମୋ ଦୁନିଆ ମୋ ପାଦ ତଳେ। ବଟ୍ ଭଗବାନ କାହାରି ଗର୍ବ ରଖନ୍ତି ନାହିଁ। ଯଦି ଆପଣଙ୍କ ମନରେ କେବେ ଏମିତି ଗର୍ବ ଆସିছে କି ଆପଣ ବହୁତ ପାୱାରଫୁଲ୍, ଆପଣଙ୍କ ମସଲ୍ସ ପାୱାର ଭଲ ଅଛି କି ଆପଣଙ୍କର ମନି ପାୱାର ବହୁତ ବଢ଼ିଆ ଅଛି, ତାହେଲେ ଆପଣ ଟିକେ ପିମ୍ପୁଡ଼ି ମଳାରେ ମୋ କଥା ରକ୍ଷା କରି 2 ମିନିଟ୍ ଠିଆ ହେଇଯିବେ, ଅଟୋମେଟିକଲି ବୁଝିଯିବେ ଆପଣଙ୍କ ପାୱାର କ'ଣ। ଉହା ରଡ଼ି ଛାଡ଼ିବେ, ବହୁତ କଷ୍ଟ ପାଇବେ। ସେତେବେଳେ ଆପଣ ବୁଝିଯିବେ କି ମୋର ଶକ୍ତି କିଛି କାମକୁ ନୁହଁ। ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଆପଣଙ୍କୁ ଉହା କରିଦେଇପାରେ, ଆପଣଙ୍କୁ ମଧ୍ୟ ଛାଟପିଟ ହେଇକି କଷ୍ଟ ଦେଇପାରେ, ଡାନ୍ସ ମଧ୍ୟ ପିମ୍ପୁଡ଼ି କରିଦେଇପାରେ। ଭାବନ୍ତୁ ଆପଣଙ୍କର ଔକାତ କ'ଣ ପୃଥିବୀରେ। ଭଗବାନ କାହାରି ଗର୍ବ କେବେ ରଖିନାହାନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି। ଆରେ ସାଇନ୍ ଅଶ୍ୱିନୀ, ଦ୍ୱିଜ, କୃତିକା ଏ ତିନୋଟି ରାଶିର ନକ୍ଷତ୍ରରେ ଏ ରାଶିଟି ଅଛି। ରାଶିଚକ୍ରର ପ୍ରଥମ ରାଶି। ଆଜି କୌଣସି ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ କହିବି ନାହିଁ କି ଆପଣମାନଙ୍କୁ ଗ୍ରହ ଗୋଚର ହିସାବରେ କି ଭାଗ୍ୟ ରାଶିଫଳ କହିବି ନାହିଁ। ଆଜି ମେଷ ରାଶିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତାଙ୍କ ଜୀବନର ବାସ୍ତବିକ ଆଇନା, the true of your life ମୁଁ ଆଜି କହିବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖିବେ, ଭିଡ଼ିଓ ଲମ୍ବା ହେଇପାରେ। ଆପଣଙ୍କ ଜୀବନର ପ୍ରତ୍ୟେକ ରାଜକୁ, ପ୍ରତ୍ୟେକ ପଏଣ୍ଟକୁ ମୁଁ ଆଜି ଖୋଲିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚିତ ୟେସ୍ ଲେଖିବେ ଆଉ କହିବେ ମୁଁ କେତେ ପରସେଣ୍ଟ ସାଧନାରେ ସଫଳ ହେଇଛି ବୋଲି। ତାହେଲେ ଆପଣଙ୍କର ମୁଁ ସେକେଣ୍ଡ ନକ୍ଷତ୍ର ଅନୁଯାୟୀ ମଧ୍ୟ ବନେଇବାକୁ ଚେଷ୍ଟା କରିବି। ମେଷ ରାଶି ଜନ୍ମରେ ମୃତ୍ୟୁ ଯାଏଁ ଛୋଟ ଛୋଟ ବିବରଣ ଦେବାକୁ ଚାହିଁବି। ଜନ୍ମ ହେଲା ମେଷ ରାଶି ପ୍ରଥମ ହେଉଛି ସେ ରାଶି ପ୍ରଥମ ରାଶି। ତ ଯେତେବେଳେ ଜନ୍ମ ହୁଅନ୍ତି ଏମାନେ ବହୁତ ଟାଣ ଥାନ୍ତି, ମତଲବ ଇନ୍ the sense ଆଙ୍କ ମୁଣ୍ଡ ଟାଣ ଥାଏ, ମେଣ୍ଢା ମୁଣ୍ଡ ଏମାନଙ୍କର। ଏମାନେ ସେ ପ୍ରତୀକ ହେଉଛି ଆପଣ ମେଣ୍ଢା ମେଷ ରାଶିର। ଆଣ୍ଡ ମେଷ ରାଶିର ଯିଏ କାରକ ସିଏ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି, ମଙ୍ଗଳ ହେଉଛନ୍ତି କଟୁଆଳ। ତେଣୁ ମେଷ ରାଶି ଜନ୍ମରୁ ହିଁ ବହୁତ ହି ଷ୍ଟ୍ରଙ୍ଗ। କିନ୍ତୁ ଷ୍ଟ୍ରଙ୍ଗନେସ୍ ମିନ୍ସ ଏଇଆ ନୁହେଁ କି ଏମାନଙ୍କୁ କଷ୍ଟ ହୁଏନି, କଷ୍ଟ ଏମାନଙ୍କୁ ବି ହୁଏ, ବଟ୍ ଏମାନେ କେବେ କାହାକୁ ଦେଖେଇବାକୁ ପସନ୍ଦ କରନ୍ତିନି ନିଜ କଷ୍ଟ। ଏ ଭାବନ୍ତି କି ଯଦି ମୁଁ ମନ କଥା କାହାକୁ କହିଦେବି କାଳେ ମୁଁ ଛୋଟ ହେଇଯିବି କି ମୋତେ ମୋ ଭଲ ଲାଗିବ ନାହିଁ ନିଜକୁ। କାହିଁକି ନା ଯେହେତୁ କଟୁଆଳ ସେନାପତି, ଏମାନେ ସବୁବେଳେ ପାଇଁ ଗୋଟେ ସେନାକୁ ବାନ୍ଧିକି ରଖିଥାନ୍ତି। ପିଠି ପଛରେ ଛୁରୀ ବାଜୁ, ତୀର ବାଜୁ, ଖଣ୍ଡା ଆକ୍ରମଣ ହଉ, ଫିର୍ ବି ଏମାନେ ଲଢ଼ିଥାନ୍ତି। ମେଷ ରାଶି ଜଷ୍ଟ ଲାଇକ୍ ସେମିତି ଆପଣ ଫିଲ୍ କରୁଥିବେ ଜୀବନରେ ଯେତେ କଷ୍ଟ ଆସୁ, ପରିବାରର ବୋଝ ମଧ୍ୟ ବେଳେବେଳେ ମେଷ ରାଶି ଲୋକଙ୍କୁ ଉଠେଇବାକୁ ପଡ଼େ। ଏମାନେ କଷ୍ଟ ବରଂ ସହିଯାଆନ୍ତି, କିନ୍ତୁ କେବେ ବି କାହା ଆଗରେ ନିଜ ମନ କଥା ସହଜରେ କୁହନ୍ତିନି କି ମୋତେ କଷ୍ଟ ହେଉଛି ବୋଲି। ଆଣ୍ଡ ଆପଣ ଦେଖିଥିବେ ମେଷ ରାଶିର ସବୁଠାରୁ ବଡ଼ କମଜୋରି ହେଉଛି ଷ୍ଟ୍ରେଙ୍ଗଥ ଆଣ୍ଡ ୱିକ୍, ଦୁଇଟା କହିବାକୁ ଚାହିଁବି। ଷ୍ଟ୍ରେଙ୍ଗଥ ହେଉଛି ବହୁତ, ମାନେ ମେଣ୍ଟାଲି ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଥାନ୍ତି, ବଟ୍ ୱିକ୍ ହେଉଛି ସର୍ଟ ଟେମ୍ପର, ଫଟାକି ରାଗିଯିବେ, ହଠାତ୍ ଗରମ ହେଇଯିବେ ଆଉ ଯାହା ଆସିବ ମନକୁ ସିଧା ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦେବେ। ଇଏ କାହା ପିଠି ପଛରେ ଗପିବାକୁ, ଚୁଗୁଲି କରିବାକୁ ଭଲ ପାଆନ୍ତିନି, ବଟ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦେବେ, ଯେଉଁଥିପାଇଁ ପ୍ରାୟ ଟାଇମ୍ରେ ଏମାନେ ଅପ୍ରିୟ ହେଇଯାଆନ୍ତି। ଭାବନ୍ତିନି କେଉଁଟା କ'ଣ କହିବା ଉଚିତ କି ଉଚିତ ନୁହେଁ। ଏମାନେ ଲୋକକୁ ସୁହାଇଲା ଭଳିଆ କଥା କହିବାକୁ ପସନ୍ଦ କରନ୍ତିନି, ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼, because କଟୁଆଳ ସେନାପତି ଏମାନେ। ଆଣ୍ଡ ବହୁତ ହି ଏନର୍ଜେଟିକ୍ ରାଶି। ଯଦି ଏମାନଙ୍କୁ କୌଣସି ଦାୟିତ୍ୱ ଦିଆଗଲା, ଏ କାମଟାକୁ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଏମାନେ ଯେପର୍ଯ୍ୟନ୍ତ ସରିନି ସେ ଛାଡ଼ିବେନି, ଯେତେ କଷ୍ଟ ହେଉଛି ହଉ, ଏଣ୍ଡ କରିବେ, ଛାଡ଼ିବେ। କିନ୍ତୁ ତା ଦେହରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଅଛି। ଯଦି ଏମାନଙ୍କ ଉପରେ କିଏ ହୁକୁମ ଜାହିର କଲା କି ନାଇଁ ଆକ୍ଚୁଆଲି ଏ କାମଟା ଏମିତି ନୁହେଁ, ସେମିତି କର, ସେମିତି କର, ଇଏ ଶୁଣିବେନି। ଦରକାର ପଡ଼ିଲେ ସ୍ଥାନ ଚେଞ୍ଜ କରିଦେବେ, ଜବ୍ ଚେଞ୍ଜ କରିଦେବେ, କିନ୍ତୁ ଶୁଣିବେନି। ଆପଣ ଦେଖିବେ ମେଷ ରାଶିର ଛୋଟବେଳୁ ଏମାନଙ୍କ ମୁଣ୍ଡରେ ବହୁତ ଗରମ ଝାଳ, ବଡି ଅପେକ୍ଷା ମୁଣ୍ଡ ଝାଳ ଅଧିକା ବାହାରିଥିବ।
Because ଏଇଟା ହେଉଛି ରାଶି ଚକ୍ରର, ଯଦି ଆମେ କାଳପୁରୁଷ କୁଣ୍ଡଳୀ କହିବା, ଏଇଟା ହେଉଛି ମସ୍ତକ, ମେଷ ରାଶି ମସ୍ତକ। ତେଣୁ ମସ୍ତକ ସବୁ ଗରମ ମାଇଣ୍ଡ, ଗରମ ଦିମାଗ। ବଟ୍ ଆଉ ଗୋଟେ କଥା କହିବି, ଏକ ହୃଦୟରେ ସେତିକି ସଫ୍ଟ, ବହୁତ ସଫ୍ଟେଡ଼, ମାନେ ବହୁତ ହେଲ୍ପଫୁଲ୍ ଆଉ ସବୁଠାରୁ ଅନେଷ୍ଟ ରାଶି ହେଉଛି ଏ ରାଶି। ଯେମିତି ରାଜାଙ୍କର ସେନାପତି ବଫାଦାର, ରାଜା ପୁରା ଆଖି ବୁଜିକି ପୁରା ଦେଶର ଭାର ତାଙ୍କୁ ଦେଇଦିଅନ୍ତି ଯୁଦ୍ଧ କରିବା ପାଇଁ, ବାସ୍ ସେମିତି ଆପଣ ମେଷ ରାଶି ଠାରୁ ସହଜରେ କେବେ ବେଇମାନି ଆଶା କରିବେନି। ଏମାନେ ସହଜରେ ବେଇମାନି କରନ୍ତିନି କାହାର। ଇଏ ଲଢ଼ୁଆ ରାଶି, କିନ୍ତୁ ବେଇମାନ ରାଶି ନୁହଁ। ଆପଣ କହିବେ ଗୁରୁଜୀ ଜାତକ ଅନୁସାରେ, ଆପଣ ଜାତକ ହେଉଛି ଆପଣଙ୍କର ଅଲଗା, ବଟ୍ ବହୁତ ମାତ୍ରାରେ 100 ଟୁ କେତେ ମାତ୍ରାରେ ରିଲେଟେଡ୍ କରୁଛି ଆପଣ ଲାଇଫ୍ରେ, ରାଶିଟା ମଧ୍ୟ ମୁଖ୍ୟ। ଜାତକରେ ଆପଣଙ୍କ କର୍ମଫଳ ଜାତକ ସେଟାକୁ ତ ଡିଫରେଣ୍ଟ, ତ ଏ ଟୁ ଜେଡ୍ କହିବେ ଲାଇଫ୍ରେ କହିହେବ, ବଟ୍ ପୁରା ଅଲ୍ ଓଭର ମେଷ ରାଶି ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ଯେଉଁ 12ଟି ରାଶି ଅଛି, ମେଷ ରାଶିର ଗୁଣ କେମିତି ଆପଣଙ୍କୁ ଜଣାଉଛି। ତ କେତେ ରିଲେଟେଡ୍ କରୁଛି ମୋ ସାଧନା, କେତେ ରିଲେଟେଡ୍ କରୁଛି ମୋ କଥା, କେତେ ରିଲେଟେଡ୍ ଲାଗୁଛି ଗୁରୁଙ୍କର ଆଶୀର୍ବାଦ, କେତେ ମା କାମାକ୍ଷାଙ୍କ ଆଶୀର୍ବାଦ, ଜ୍ୟୋତିଷଶାସ୍ତ୍ର ଏବଂ କେତେ ମୁଁ ସାଧନା କରିଛି ଧ୍ୟାନକୁ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ୟେସ୍ କି ନୋ। ମନେ ରଖନ୍ତୁ, ଏମାନଙ୍କର ହୃଦୟର କଥା କାହାକୁ ପସନ୍ଦ କରନ୍ତିନି। ଏମାନେ ମଧ୍ୟ କାନ୍ଦନ୍ତି, ଭାବନ୍ତୁନି ଏମାନେ କଷ୍ଟ ହୁଏନି, କଷ୍ଟ ଏମାନଙ୍କୁ ବି। ମାନେ କାନ୍ଦନ୍ତି, କିନ୍ତୁ ଲୁଚି ଲୁଚି କାନ୍ଦନ୍ତି। ମନ କଥା କାହାକୁ କୁହନ୍ତିନି। ବାଥରୁମ୍ ହଉ, ବେଡ଼ରୁମ୍ ହଉ, କୋଉଠି କୋଉଠି କାନ୍ଦିକି ପଳେଇ ଆସିବେ। ଆପଣଙ୍କୁ ଆସିଲେ ହସିକି ଆସିବେ, ୟେସ୍, because କଟୁଆଳ କାହାକୁ କହେ ମନ କଥା, ସେ କହିବାକୁ ପସନ୍ଦ କରନ୍ତିନି କାହାକୁ। ଯନ୍ତ୍ରଣା ଭିତରେ ଥିଲେ ବି ଉପରକୁ ହସିବାକୁ ପଡ଼େ। ଏମାନେ ଯେତିକି କାମ କରନ୍ତି ସେତିକି ସେମାନଙ୍କୁ କିନ୍ତୁ ତାଙ୍କର ଉପହାର ମିଳେନି, ସେତିକି ପୁରସ୍କାର ତାଙ୍କୁ ମିଳେନି। ଏବେ କଥା ହେବା ଆପଣଙ୍କର ମେନ୍ ଧନ। ଧନ ଏମାନେ ଲାଇଫ୍ରେ ଭଲ କମାନ୍ତି, ବଟ୍ ଧନ ତ ଆସିବ। ସେକେଣ୍ଡ ହାଉସ୍ରେ ଶୁକ୍ର ଅଛନ୍ତି ୟାଙ୍କର ଧନ ଭାବରେ। ଶୁକ୍ର ସତ୍ୟ ମା ଲକ୍ଷ୍ମୀଙ୍କର ଶୁକ୍ର ମଧ୍ୟ, ସେ ଶୁକ୍ର ତ ଧନ ଆସିବ, ବିନସ୍ ଅଛି, କିନ୍ତୁ ଧନ ରହିବା ବହୁତ କଷ୍ଟ ହେଇଯିବ, ଖର୍ଚ୍ଚ ବହୁତ କରିଦେବେ। ମାନେ ଖର୍ଚ୍ଚର ହିସାବ, ପକେଟରେ କେତେ ଟଙ୍କା ଅଛି, କେତେ ଟଙ୍କା ଗଲା, ପ୍ରାୟତଃ ମାନେ ହିସାବ ରଖିପାରିବେନି, ଭୁଲିଯିବେ। ଇଏ ଗୋଟେ ମାଇନସ୍ ପଏଣ୍ଟ। କିନ୍ତୁ 27, 26, 27 ବର୍ଷ ପରେ ଏମାନେ ଭଲ ଇନକମ୍ କରନ୍ତି ଆଉ ସେଭିଂ ମଧ୍ୟ ପ୍ଲାନିଂ କରନ୍ତି, ଫ୍ୟୁଚର୍ ବର୍ଷ ପ୍ଲାନିଂ କରନ୍ତି। ଆଣ୍ଡ 26ରୁ 27 ବର୍ଷ ପରେ ଏମାନଙ୍କର ଭଲ ମଧ୍ୟ ଲକ୍ ସପୋର୍ଟ କରେ, ଏମାନେ ଲାଇଫ୍ରେ କିଛି ଆଚିଭମେଣ୍ଟ କରନ୍ତି। 36 ବର୍ଷ ଭିତରେ ଏମାନେ କିଛି ନା କିଛି ଲାଇଫ୍ରେ କରିନିଅନ୍ତି। ବାକି ଯେଉଁମାନେ କରିବାକୁ ଚାହାନ୍ତି ଅଲଗା କଥା, ଯେଉଁମାନେ କରିବାକୁ ଚାହାନ୍ତି ବହୁତ ଭଲ କରିପାରିବେ। ସବୁବେଳେ ମନେ ରଖନ୍ତୁ, ସ୍ପୋର୍ଟସ୍ ଆକ୍ଟିଭିଟି ଏମାନଙ୍କର ଅଛି। ଏଇଟା ହେଉଛି ଚର ରାଶି, ଚଳଚଞ୍ଚଳ ସ୍ୱଭାବ ଏମାନଙ୍କର ସବୁବେଳେ ଚର ରାଶି। ତ ଚଳଚଞ୍ଚଳ ସ୍ୱଭାବ, ସ୍ପୋର୍ଟସ୍ ଆକ୍ଟିଭିଟିସ୍ ହଉ, ଆପଣଙ୍କର ଜିମ୍ ହଉ, ବଡି ବିଲ୍ଡିଂ ହଉ, ୟା ତ କିଛି ଖେଳକୁଦ ହଉ, ଏଇସବୁଥିରେ ଏମାନେ ବହୁତ ବଢ଼ିଆ କରନ୍ତି। ଏମାନଙ୍କର ମେନ୍ ଲକ୍ଷ୍ୟ ହେଉଛି, ଏମାନଙ୍କର ବହୁତ ଦେଖିବେ ଆର୍ମି ସେକ୍ଟରରେ ହଉ, ଆପଣଙ୍କର ପୋଲିସ ସେକ୍ଟରରେ ହଉ, ଏଇସବୁଥିରେ ଆପଣଙ୍କର ଦେଖିବେ ଯେତେ ସବୁ ଆଇନ କାନୁନ ସେକ୍ଟର ଅଛି, ଏଇଥିରେ ଏମାନେ ବେଶୀ କରନ୍ତି। ୟା ତା ସହିତ technology, engineering, okay, and plotting sales ଏମାନଙ୍କ ପାଇଁ ବହୁତ ବଢ଼ିଆ, ବହୁତ ଭଲ କରିପାରନ୍ତି। ଏମାନେ ଯେମିତି କହିଛି କି ଜନ୍ମରୁ ଯୋଦ୍ଧା, ଏମାନେ ଜନ୍ମରୁ ହିଁ ଯୋଦ୍ଧା। ତେଣୁ ଏମାନେ ସହଜରେ କାହାକୁ ଡରିବାକୁ ପସନ୍ଦ କରନ୍ତିନି। ହଁ, ସ୍ନେହରେ ଆପଣ ବାନ୍ଧିପାରିବେ, ଜବରଦସ୍ତି କରିବେ, ତୁ ଏ କାମଟା କରିଦେ, ଇମ୍ପସିବଲ୍। ରିଲେସନ୍ ଚେଞ୍ଜ କରିଦେବେ, ଜବ୍ ଚେଞ୍ଜ କରିଦେବେ, ଜାଗା ଚେଞ୍ଜ କରିଦେବେ, କିଛି ବି ସିଚୁଏସନ୍ ଏମାନେ ଫେସ୍ କରିନେବେ, ବଟ୍ କାହାରି ଗୋଲାମୀ କରିବେ, କାହା କଥା ମାନିବେ କି ହୁକୁମ କରିବ, ମେଷ ରାଶି ସହଜରେ ନୁହେଁ। ଆଉ ଯଦି ସେ କହୁଛି ସାର୍ ମୋର ମାନୁଛି, ତାମାନେ ସେ ମେଷ ରାଶି ନୁହଁ, ତା ଜାତକ ଭୁଲ ଅଛି, ସେ ହେବନି, ଏଇଟା ଇମ୍ପସିବୁଲ୍, ସେ ମାନିପାରିବେ ନାହିଁ। ଯଦି ଆପଣ ମାନୁଛନ୍ତି, ମୁଁ ତ ସାର୍ ମାନିଯାଉଛି, ମୋତେ ସହିଯାଉଛି, ତାମାନେ ଆପଣ କୌଣସି ବହୁତ ବଡ଼ ପରିସ୍ଥିତି ଶିକାର ହେଇଛନ୍ତି, ୟା ତାପରେ ମେଷ ରାଶି ନୁହଁ। ଏମାନଙ୍କର ବଡ଼ କଥା ହେଉଛି କି ଏମାନେ ଯଦି କାହାକୁ ସହଜରେ ଲାଇକ୍ କରିଗଲେ ବହୁତ ଲାଇକ୍ କରିଯିବେ। ଆଣ୍ଡ ତାଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି ବୁଧ। ଏମାନେ ଟିକେ ଟ୍ରାଭେଲିଂ କରିବାକୁ, ବୁଲା ବୁଲା, ସର୍ଟ ଟ୍ରାଭେଲିଂ ବହୁତ ଭଲ ପାଆନ୍ତି। ଘରେ ବସି ଭଲ ପାଇବେନି। ଇଏ କୁଆଡ଼େ ବୁଲିଲେ ୟାଙ୍କୁ ଭଲ ଲାଗେ, ବୁଲିଲେ ହିଁ ୟାଙ୍କୁ ଶାନ୍ତି। ଓକେ, ଫୋର୍ଥ ହାଉସ୍ରେ ଚନ୍ଦ୍ରମା ଅଛନ୍ତି। ଫୋର୍ଥ ମାଆଙ୍କୁ ବହୁତ ଭଲ ପାଆନ୍ତି, ମାଆଙ୍କ ସହିତ ରିଲେସନ୍ ବହୁତ ବଢ଼ିଆ ରହିବ। ମାଆଙ୍କ ପାଇଁ ଡେଡିକେସନଲି ବହୁତ ବଢ଼ିଆ କରିବେ, ମାଆଙ୍କ ପାଇଁ ଜୀବନ ଦେଇଦେବେ, ମାଆଙ୍କ ପାଇଁ ବହୁତ ହି ରିଲେସନ୍ ଭଲ ରଖନ୍ତି, ମାଆଙ୍କ ସହିତ ପସନ୍ଦ, ମାଆଙ୍କୁ ବହୁତ ଭଲ ପାଆନ୍ତି। ଫିଫ୍ଥ ହାଉସ୍ରେ ଅଛି ରବି ଅଛନ୍ତି, ତ ପଢ଼ିବେ, ୟାଙ୍କର ମେଣ୍ଟାଲି ଆପଣଙ୍କର ଦିମାଗ ବହୁତ ତେଜ। ଯଦି ଏକ୍ଜାମ୍ ଅଛି ତ ଏମାନେ ଫଟାଫଟ ପଢ଼ିଲେ ମନେ ରଖିଦେବେ, ଆଉ ଯଦି ନ ପଢ଼ି ପଢ଼ି, ଯଦି ୱାନ୍ସ ପଢ଼ିବାକୁ ଆରମ୍ଭ କଲେ ଲାଇଫ୍ ଏମାନେ ମୋତେ ପଢ଼ି କିଛି କରିବାର ଅଛି, ଇଏ ବହୁତ ବଢ଼ିଆ ରେଜଲ୍ଟ, ଅଚାନକ ବାଜି ପଲଟେଇ ଦେବେ। ଲୋକ ଭାବିବେ ପାଠ ପଢ଼ୁନି, ବୁଲୁଛି, କ'ଣ କରୁଥିଲା, କିନ୍ତୁ ହଠାତ୍ ଦେଖିବେ ସେ ବଢ଼ିଆ କରିଥିବେ ରେଜଲ୍ଟ। ଏ ନେଚର୍ ଏମାନଙ୍କର ଅଛି। ସିକ୍ସ ହାଉସ୍ରେ ଏମାନଙ୍କର ମଧ୍ୟ ବୁଧ ଅଛି, ୟାଙ୍କ ସହିତ ଶତ୍ରୁ ଲାଗିବେ, ବଟ୍ ଶତ୍ରୁ ପାରିବେ ନାହିଁ।
ଏମାନେ ଯଦି ଲୋନ୍ କରିବା ସହଜରେ ପସନ୍ଦ କରନ୍ତିନି, କଲେ ବି ଜଲ୍ଦି ସୁଝି ଦିଅନ୍ତି। ଏମାନେ ଲୋନ୍ ନ କରିବା ଉଚିତ। ସେଭେନ୍ ହାଉସ୍ ମ୍ୟାରେଜ୍ ହାଉସ୍ ଶୁକ୍ର ଅଛନ୍ତି। ଇଏ ଭାବନ୍ତି ମୋ ସ୍ତ୍ରୀ ବହୁତ ବଢ଼ିଆ ସୁନ୍ଦର ହେଇଥାଉ, ଏଜୁକେଟେଡ଼ ହେଇଥାଉ, ବହୁତ ସୁନ୍ଦର ଦେଖିବା ହେଇଥାଉ। ଡେଫିନେଟଲି ଏମାନଙ୍କୁ ମଧ୍ୟ ମିଳିଯାଏ, ଜାତକ ଅନୁସାରେ ତ ଅଲଗା କ'ଣ ଥିବ କହିପାରିବିନି, ବଟ୍ ମିଳିଯାଇପାରେ ଆପଣଙ୍କୁ, ପ୍ରାୟତଃ ମିଳିଯାଏ। ଏ ଚାହାନ୍ତି କି ମୁଁ ବି କାମ କରୁଛି, ସ୍ତ୍ରୀ ବି କାମ କରିବ, ସ୍ତ୍ରୀ ଜବ୍ କରିଥାଉ କିମ୍ବା କୌଣସି ୱାର୍କରେ ଥାଉ। ଏମାନେ ଚାହାନ୍ତି ସବୁବେଳେ ପାଇଁ ଏ କର୍ମବୀର। ତ ଏ କାର୍ମିକ ରାଶି, ଏସବୁ ରାଶି। ତ ଇଏ ଚାହାନ୍ତି ହଁ କିଛି କରନ୍ତୁ, ଇଏ ବସିବା ପସନ୍ଦ କରନ୍ତିନି, ପାର୍ଟନର ମଧ୍ୟ କିଛି କରୁ ସେ ପସନ୍ଦ କରନ୍ତି। ଏଇଟ୍ ହାଉସ୍ ମଧ୍ୟ ନିଜର, ତେଣୁ ନିଜ ଭିତରେ ଏମାନେ କିଛି କଥା ଯେମିତି ସହଜରେ କାହାକୁ କହିବାକୁ ପସନ୍ଦ କରିବେନି, ନିଜ ମନ କଥା କାହାକୁ କହିବାକୁ ପସନ୍ଦ କରନ୍ତିନି। ହଁ, ମୁଁ ମାନେ ଓପନ୍ ହାର୍ଟେଡ଼, କିନ୍ତୁ କାହାକୁ କହି ଛୋଟ ପସନ୍ଦ କରନ୍ତିନି। ନାଇନ୍ ହାଉସ୍ରେ ବୃହସ୍ପତି, ଲକ୍ ଏମାନଙ୍କୁ ବହୁତ ବଡ଼ ସପୋର୍ଟ କରେ, କିନ୍ତୁ ଯଦି ଏମାନେ ପରିଶ୍ରମ କରି ଲକ୍ଷ୍ୟରେ ପହଞ୍ଚିବାକୁ ଚାହିଁଲେ ତ ଲକ୍ ଏମାନଙ୍କୁ ବହୁତ ସପୋର୍ଟ କରେ। 10th house ହେଉଛି ଶନିଙ୍କ ଘର। କର୍ମ ହିଁ ମୋର ଜୀବନର ସର୍ବକିଛି, କର୍ମକୁ ବହୁତ ଭଲ ପାଆନ୍ତି। ଲାଭ ସ୍ଥାନ ହେଉଛି ପୁଣି ଶନିଙ୍କର। ଇନକମ୍ କରନ୍ତି ଏମାନେ 28 29 ପରେ ଭଲ ଇନକମ୍ କରନ୍ତି, 36 ପତ୍ର ଲାଇନ୍ ଲାଗିଯାଆନ୍ତି, କର୍ମ କରନ୍ତି, ଇନକମ୍ ବି ଭଲ କରନ୍ତି, ସେଭିଂ ମଧ୍ୟ ପ୍ଲାନିଂ କରନ୍ତି। ପୁଣି 12 ହାଉସ୍ ହେଉଛି ବୃହସ୍ପତିଙ୍କର, ଜ୍ଞାନ ବୁଦ୍ଧି ବିବେକ ଏମାନଙ୍କର ବହୁତ ଭଲ ରହେ। ଓକେ, ଆଣ୍ଡ ନାଇନ୍ଥ ହାଉସ୍ ଛାଡ଼ିଗଲେ, ନାଇନ୍ଥ ହାଉସ୍ ମଧ୍ୟ ସେ ବୃହସ୍ପତିଙ୍କର, ଭାଗ୍ୟ ମଧ୍ୟ ସପୋର୍ଟଟାକୁ ବହୁତ ବଢ଼ିଆ କରେ। ଆଣ୍ଡ 11 12 ହାଉସ୍ ହେଉଛି ବୃହସ୍ପତିଙ୍କର, ଏଙ୍କୁ ମଧ୍ୟ କିଛି ଇନକମ୍ ସହିତ ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଆ କରି ଚାଲିବେ, ଇନକମ୍ ଆଉ ଖର୍ଚ୍ଚର ବାଲାନ୍ସ ରଖିପାରିବେନି। ଯଦି ଓଭରାଲି କୁହାଯିବ ମେଷ ରାଶି ବିଷୟରେ, ମେଷ ରାଶି ଗୋଟେ ବହୁତ ସୁନ୍ଦର ରାଶି। ବାସ୍ ଏମାନଙ୍କୁ କି ବୁଝିବା ସହଜ କଥା ନୁହେଁ, କାରଣ ଏମାନେ ଉପରକୁ ଟାଣ, ଭିତରଟା ପୁରା ନରମ, ବହୁତ ହେଲ୍ପଫୁଲ୍ ନେଚର, ବହୁତ ଲଭିଂ ନେଚର, ବହୁତ ସ୍ନେହୀ ଏମାନେ, କିନ୍ତୁ ଦେଖେଇବା ହେବାର ଗୁଣ ଏଙ୍କର ନାହିଁ କି ପ୍ରକାଶ କରିବାର ଗୁଣ ଏମାନେ ନାହିଁ, ଏକ୍ସପୋଜ୍ କରିପାରିବେନି। ଆପଣଙ୍କୁ ସେ ବହୁତ ଭଲ ପାଉଥିବେ, ବଟ୍ କହିପାରିବେନି। ଆପଣ ପାଇଁ ଡେଡିକେସନ୍ ବହୁତ କରିବେ, ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ମଧ୍ୟ ହେଲ୍ପ କରିବେ, ଫ୍ରଣ୍ଟରେ ସେ ଦେଖେଇ ହେବେନି ଯେ ମୁଁ ଆପଣ ଏତେ କିଛି କରୁଛି ବୋଲି। ଏମାନେ ଚାହାନ୍ତି ମୁଁ କରିବି, ବଟ୍ ମୁଁ କହିବିନି। ଆଉ ଏଇଥିପାଇଁ ବହୁତ ଲୋକ ଏମାନଙ୍କୁ ବୁଝିପାରନ୍ତିନି, ଯେଉଁଥିପାଇଁ ବେଳେବେଳେ ଏମାନେ ମଧ୍ୟ ଲାଇଫ୍ରେ ଏକା ରହିଯାଆନ୍ତି। ଏ ରାଶି ଗୋଟେ ସୁନ୍ଦର ରାଶି, ଟ୍ରଷ୍ଟେବୁଲ୍ ରାଶି, ବହୁତ ଅନେଷ୍ଟ ରାଶି ଆଣ୍ଡ ବହୁତ ଭକ୍ତି କରନ୍ତି। କିନ୍ତୁ ମୁଁ ଯେମିତି କହିଛି ନା, ଦେଖେଇବାର ଗୁଣ ଓମ୍ ରାଧେ ରାଧେ ବାହାରେ ହୁଅନ୍ତିନି, ଭିତରେ ଭକ୍ତି କରନ୍ତି, ଗୁରୁଙ୍କୁ ବହୁତ ମାନନ୍ତି ଏମାନେ ଆଣ୍ଡ ମିଲିଟାରୀ, ଆର୍ମି, ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଭଲ କରିପାରନ୍ତି। ଏମାନେ ସବୁବେଳେ ପାଇଁ ସ୍ପୋର୍ଟସ୍, ଜିମ୍ ଏସବୁ ଜିନିଷକୁ ବହୁତ ପସନ୍ଦ କରନ୍ତି। ବୁଢ଼ା ହେଲେ ମଧ୍ୟ ଏମାନେ ବସିବାକୁ ପସନ୍ଦ, କିଛି ନା କିଛି କାମ ପସନ୍ଦ କରନ୍ତି। ହାତ ଗୋଡ଼ ଚାଲିଥିବ, ଗୋଟେ ସ୍ଥିର ବସିବା ଭଲ ଲାଗେ ନା, ଗୋଟେ ବୁଲିଲେ ଭଲ। ଆଉ ଯେତେ ବୁଲିବେ ଆଙ୍କ ଲାଇଫ୍ ସେତେ ଭଲ ଆସିବ। କେତେଟା weakness and strength last time point by point କହିଦେଉଛି, ଆପଣମାନେ ୟେସ୍ କି ନୋ ରିଲେଟ୍ କରିବେ। ଫାର୍ଷ୍ଟ ୱିକନେସ୍, ଇଏ ବହୁତ ପରିଶ୍ରମ କରନ୍ତି, ହାର୍ଡ଼ୱାର୍କ ବି କରନ୍ତି, ସ୍ମାର୍ଟ ୱାର୍କ ବି କରନ୍ତି, ବଟ୍ ଏମାନଙ୍କୁ କ୍ରେଡ଼ିଟ୍ ମିଳେନି। ସେକେଣ୍ଡ ପାର୍ଟ କଥା କହିବି, ବହୁତ ଲୋକଙ୍କୁ ଭଲ ପାଇପାରିବେ, ଅଧିକା ମଧ୍ୟ ଏମାନେ ବେଳେବେଳେ ଲୋକଙ୍କୁ ହେଲ୍ପ କରିଦିଅନ୍ତି, ତା ପ୍ରତିବଦଳରେ ଏମାନେ ନିନ୍ଦା ଶୁଣନ୍ତି, ଧୋକା କମ୍ ଖାନ୍ତି, ନିନ୍ଦା ମଧ୍ୟ ଶୁଣନ୍ତି। ଥାର୍ଡ଼ ହେଉଛି ବହୁତ ସଫ୍ଟ ହାର୍ଟେଡ଼, କାହା ଦୁଃଖ ସହିପାରିବେନି, କି ଆଖିରେ ଲୁହ ଗଡ଼ିଦେଲା ତରଳି ଯିବେ, ଏଥିପାଇଁ ଏମାନଙ୍କର ବହୁତ ବଡ଼ ମାଇନସ୍ ପଏଣ୍ଟ। ଫୋର୍ଥ ଷ୍ଟ୍ରେନ୍ଥ ଯଦି କହିବି କି ଏମାନଙ୍କୁ ବହୁତ କୌଣସି କାମକୁ ଏଣ୍ଡ the point ନ ସାରିଲା ପର୍ଯ୍ୟନ୍ତ ଏମାନେ ଛାଡ଼ିବାକୁ ପସନ୍ଦ କରନ୍ତିନି। ଫିଫ୍ଥ ପଏଣ୍ଟ କହିବି ଆପଣ ସମସ୍ତଙ୍କ ପାଇଁ, ଏମାନେ ପରିବାର ପାଇଁ ବହୁତ ଭଲ, କିନ୍ତୁ ପରିବାର ଭାବନ୍ତି ଏମାନେ ବହୁତ ମାନେ କିଛି ଲୋକ ଗଭର୍ଣ୍ଣମେଣ୍ଟ ଭାବନ୍ତି, ଇଗୋ ଭାବନ୍ତି, ବଟ୍ ନୁହେଁ, ଏମାନେ ଇଗୋ ନୁହନ୍ତି, ଏମାନଙ୍କ ପର୍ସନାଲିଟି ସେଇ ଟାଇପ୍ର। ଓକେ, ଆଣ୍ଡ ମନେ ରଖନ୍ତୁ ଆପଣମାନେ ସ୍ପୋର୍ଟସ୍, ଜିମ୍, ମିଲିଟାରୀ, ପୋଲିସ, ପ୍ରଶାସନ and surgeon, medical, technology, okay, engineering and plotting, selling A business କରନ୍ତୁ କିମ୍ବା ପାଠ ପଢ଼ନ୍ତୁ, ପିଲାମାନଙ୍କୁ ବହୁତ ବଢ଼ିଆ ଅଛି। ବାକି ରାଶିରେ ଲଗ୍ନ ଅଲଗା, ରାଶିର ଦଶମ ଦଶା ଅଲଗା, ଲଗ୍ନ ସ୍ଥିତି ସ୍ଥିତି ଅଲଗା, କେତେ ମାସ ଅଲଗା ସ୍ଥିତି ଅଛି, ବଟ୍ ଓଭରାଲି ଆପଣଙ୍କର ଏସବୁ ଭଲ ଅଛି। ମେଷ ରାଶି କେତେ ମାତ୍ରା ରିଲେଟ୍ ଆପଣଙ୍କ ଲାଇଫ୍ରେ ହେଲା ଏ କଥାରେ ଆପଣ କେତେ ମାତ୍ରାରେ ଠିକ୍ କି ଭୁଲ ଆପଣ ବିଚାର କରି କହିବେ, କେତେ ମାତ୍ରାରେ ମୁଁ ରିସର୍ଚ୍ଚ ଠିକ୍ କହିଛି କି ଭୁଲ କହିଛି, କେତେ ମାତ୍ରାରେ ମୋର ସାଧନା ଆପଣଙ୍କ ମନକୁ ଛୁଇଁ ପାରିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଯଦି ଚାହିଁବେ ତାହେଲେ ମୁଁ ମଧ୍ୟ ପାର୍ଟ 2 ବନେଇ ପାରିବି ଏବଂ ତା ସହିତ ତିନୋଟି ନକ୍ଷତ୍ର ଯେଉଁ ଅଛି ଅଲଗା ଅଲଗା ବନେଇ ପାରିବି। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ମାଧ୍ୟମରେ ଆପଣମାନଙ୍କ ପାଇଁ ବହୁତ ରିସର୍ଚ୍ଚ କଲା ପରେ ଆପଣ ଭିଡ଼ିଓଟି ପକାଇଲେ, because ବହୁତ ଲୋକ କହୁଥିଲେ ଯେ ଗୁରୁଦେବ ଆମେ କେମିତି ଆମେ ନିଜକୁ ଜାଣିପାରୁନୁ, ଆପଣ ଟିକେ କହିଦିଅନ୍ତୁ। ଏଇଟା ହେଉଛି ଆପଣ ସହିତ ପାଇଁ ମେଷ ରାଶି ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି ଜାତକ ଦେଖିବା ପାଇଁ, ମୋ ସହିତ ନିଜକୁ ଆହୁରି ଜାଣିବା ପାଇଁ, ନିଜର ଜୀବନର ପ୍ରତ୍ୟେକ ଜିନିଷକୁ ବୁଝିବା ପାଇଁ, କେଉଁ ସମୟରେ କ'ଣ ଘଟିବାକୁ ଯାଉଛି, କାହିଁକି ଆପଣ ସଫଳ ହେଇପାରୁନାହାନ୍ତି ଜୀବନରେ, କାହିଁକି ଟେନସନ୍ ଆସୁଛି, ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଜାତକ ଦେଖିପାରିବେ। ଜାତକ ଦେଖିବା ପାଇଁ ସମୟ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଜାତକ ଦେଖାନ୍ତୁ। ତା ସହିତ ଅନଲାଇନ୍ ଅଫଲାଇନ୍ ଦେଖିପାରିବେ, ଯତ ଦେଖିପାରିବେ। ବେସିକାଲି ଅନଲାଇନ୍ ମୁଁ ଦେଖୁଛି, ଦେଖିପାରିବେ। ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଆପଣଙ୍କର ଦଶା ମଦଶା ସବୁ ଗଣନା କରିକି ଆପଣଙ୍କର କେମିତି ଭଲ ହେବ, ସିମ୍ପଲ୍ ଉପାୟରେ, ସରଳ ଉପାୟରେ କେମିତି ଆପଣଙ୍କ ଜୀବନର ସମସ୍ୟାର ସମାଧାନ ହେଇପାରିବ, ତାହା ମୋର ପ୍ରୟାସ, ଏହା ମୋର ଗୁରୁଙ୍କ ନିର୍ଦ୍ଦେଶ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସେ ସେୟାର କରନ୍ତୁ, ଆଉ କାହାର ମଧ୍ୟ ଉପକାର ହେଇଯାଉ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଗୁରୁଦେବ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଗୁରୁଦେବ ମୈତ୍ରୀ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ।
ଭଲ ଅଛନ୍ତି?
ଆପଣଙ୍କ ପାଖକୁ, ହଁ, ଭଲ ଅଛି। ଆଉ ପୁଅକୁ ପୁଅ ପାଇଁ ତ ଦେଇଥିଲି ଜାତକ ପତ୍ର, ଆପଣଙ୍କ ପାଖକୁ ପଠେଇଥିଲି, ଯୋଉ ପ୍ରତିକାର କହିଥିଲେ ସବୁ କରିଛି।
କୁହନ୍ତୁ।
ଯାହା ହଉ ଭଗବାନଙ୍କ ଦୟା, ଆପଣଙ୍କ ଦୟା, ଚାକିରି ଖଣ୍ଡା ପାଇଯାଇଛି ପୁଅ। ଆଉ ଆପଣ କହିଥିଲେ ଗଭର୍ଣ୍ଣମେଣ୍ଟର ପାଇବ ବୋଲି, ପାଇଛି। ଏଇ 2 ଦିନ ହେଲା ତାର ଆସିଛି, ଜଏନିଂ ଲେଟର ଆସିଛି। ଆଉ ଯାହା ହଉ, ସେତିକି ଗୋଟେ ମୁଁ ଆଶା କରିଥିଲି ଯୋଉଟା ପାଇଲି।
ଆଜ୍ଞା, ପୁଅ କୋଉଥିରେ ପାଇଲେ?
ସେ ପାଇଲା ଉତ୍କଳ କୋଅପରେଟିଭ ବ୍ୟାଙ୍କରେ ପାଇଛି କ୍ଲର୍କ ପୋଷ୍ଟ।
ଉତ୍କଳ ପାଇଲେ, ବଢିଆ। ଆପଣ ଆଉ ଗୋଟେ ଭଣଜା ପାଇଥିଲେ ପରା ଆପଣଙ୍କର?
ହଁ, ମୋର ଭଣଜା ବୋହୂର ହେଇଥିଲା, ପିଓ ପୋଷ୍ଟ ପାଇଗଲା ତାର, କର୍ଣ୍ଣାଟକ ବ୍ୟାଙ୍କରେ କ୍ଲର୍କ ଥିଲା। ଆଉ ତାପରେ ତାର ପିଓ ହେଇଗଲା। ଆପଣ ଯୋଉ କହିଥିଲେ ଚାକିରି ହବ, ପ୍ରମୋସନ, ତା ସହିତ ଜାଗା କିଣିବାକୁ କହିଥିଲେ, 18 ତାରିଖ ପରେ ଜାଗା କିଣିବେ। ତା ଜାଗାଟା ବି ହେଇଯାଇଛି, ଜାଗାଟା ବି କିଣି ଦେଇଛି।
ଆଜ୍ଞା ଆଜ୍ଞା ମନେ ପଡ଼ିଲା।
ଏଇ ମାସେ 15 ଦିନ ଖଣ୍ଡ ହବ ତା ଜାଗା କିଣି ଦେଇଛି, କବଲା ହେଇଯାଇଛି ତା ଜାଗାଟା। ସେ କାଲକାଟାରେ ଅଛି, ତା ପ୍ରମୋସନ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ସବୁ ହଉଛି ବିଶ୍ୱାସ ମୂଳ ଏ ଜଗତ। ତେଣୁ ଆପଣ ବିଶ୍ୱାସ କରିଥିଲେ, ଜ୍ୟୋତିଷଶାସ୍ତ୍ରକୁ ଦେଖେଇଲେ ବିଶ୍ୱାସର ସହିତ। ଆଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ପୁଅ କଟିଗଲେ 7 ପଏଣ୍ଟ ମାର୍କରେ, ଆପଣ ବହୁତ ମନ ଦୁଃଖ କରିଥିଲେ।
0.7ରେ କଟିଗଲା, ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ ଭାବିଥିଲି ହବନି ଆଉ ଗୋଟେ। ଯାହା ହଉ, ଆପଣ କହିଥିଲେ ହଁ ହବ, ହେଇଗଲା। ଯା ଠାକୁରଙ୍କ ଦୟାରୁ ହେଇଗଲା ତା ଚାକିରି।
କୋଉ ଲାଇନରେ ହେଲା?
ସେ ବ୍ୟାଙ୍କ ଲାଇନରେ ବି କୋଚିଂ ନେଇଥିଲେ। ବ୍ୟାଙ୍କ ଲାଇନରେ ଆପଣଙ୍କ ଲେଖିକି ଛାଡିଥିଲେ ଯେ ବ୍ୟାଙ୍କର ତାର ନିଶ୍ଚିତ ଜବ୍ ହବ, ଗଭର୍ଣ୍ଣମେଣ୍ଟ ଜବ୍ ଡାକୁଛି। ଆଉ 30/6 ନା 30/5/26 ମସିହା ଭିତରେ ହବ ତାର ବ୍ୟାଙ୍କ ଜବ୍ ଡାକୁଛି। କିନ୍ତୁ ତାର ଏବେ ହେଇ ଜଏନିଂ ଲେଟର ଆସିଛି। ଆଉ ଗୋଟେ SBI ର ଦେଇଛି, ଇଣ୍ଟରଭ୍ୟୁ ଦେଇଛି, ସେଟା ବି ଭଲ ହେଇଛି ତାର, ଏଇ ୱିକରେ ଆସିବ ସେଟା। ଆଉ କେମିତି କଣ ହବ କେଜାଣି, ଯଦି ହୁଅନ୍ତା ସେଟା ଛାଡିକି ଏଥିରେ ଜଏନ କରିବ ବୋଲି ଭାବୁଛି।
ଗୋଟେ ତ କରନ୍ତୁ ଆଜ୍ଞା, ବ୍ୟାଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲୋକ ବହୁତ କଷ୍ଟ ପାଉଛନ୍ତି।
ହଁ, ସେଟା କରିବ। ସେଟା ବୁଧବାର ଦିନ ଜଏନ କରିବ। 2 ଦିନ ପାଇଁ ୱେଟ୍ କରିଛି, କାଳେ ଯଦି ସେଟା ଆସିଯିବ, ଭଲ ରେଜଲ୍ଟ କରିଛି ଏଥିରେ। ଆଉ ଏଇଟା ବି
ସେଟା ହବାର ତ ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ଫିର ବି ମୋ କହିବା କଥା, ଯୋଉଟା ମିଳୁଛି ସେଟା ସେତିକି ଶାନ୍ତି ଦରକାର, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ କଷ୍ଟ। ଦେଖନ୍ତୁ ଗୋଟେ କଥା,
ହଁ, ସେଟା ପାଇବ, ସେଟା ଯାଇ ଜଏନ କରିବ, ଏବେ ବୁଧବାର ଦିନ ଯାଇ ଜଏନ କରିଦବ।
ଆପଣ ବିଶ୍ୱାସ କଲେ ଆଉ ମତେ ଫୋନରେ ଜଣେଇଲେ। ବହୁତ ଲୋକ ପାଇଲା ପରେ ମଧ୍ୟ ସେମାନେ ଆମକୁ ଜଣାନ୍ତିନି, ବହୁତ ଲୋକ ପାଇଛନ୍ତି। ଓକେ, ଆମେ ପରେ ଯେତେବେଳେ ସେମାନେ ଆମର ସେକେଣ୍ଡ ଯାତ୍ରା ଦେଖାନ୍ତି କି ତାବିଜ ନିଅନ୍ତି ଆମଠାରୁ, ତ ସେମାନେ ଜଣାନ୍ତି। ବାକି ଆପଣ ଜଣେଇଲେ, କାଲି ଆପଣ ଜଏନ୍ ପାଇଲେ, ମତେ ଜଣେଇଲେ, ଏଇଟା ହେଉଛି ମାନବିକତା, ଏଇଟା ହେଉଛି ମହାନତା। ମୁଁ ଯେତେବେଳେ ଆମେ ଗୋଟେ ସଫଳ ହଉ, ଆମକୁ ଗୋଟେ ଖୁସି ଲାଗେ। ଆପଣଙ୍କ ଓଠରେ ଖୁସି ତ ଆମେ ଜନ୍ମ ହେଇଛୁ, ଆମ କାମ ସେଇଆ। ବିଶ୍ୱାସ, ମୁଁ ଆପଣ କହିଥିଲି ବିଶ୍ୱାସ ରଖନ୍ତୁ, ଯାହାକୁ କହିଛି ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ମିଳିବ, ମିଳିବ। ସେଥିପାଇଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ଦରକାର, ପରିଶ୍ରମ ଦରକାର, ନିଷ୍ଠା ଦରକାର। ଆଉ ଯେଉଁ ପ୍ରତିକାର କହୁଛି, ଲୋକ ତାକୁ ଅଧା କରୁଛନ୍ତି, ଅଧା ନ କରିକି ଏଟା ବୁଲୁଛନ୍ତି, ନା ଏଇଟା ହେଲାନି। ଆରେ କେମିତି ହେଇଯିବ? ଆପଣ ଅଧା କରୁଛନ୍ତି, ଅଧା ଆମେ ତାବିଜ ନିଅନ୍ତୁ ନା, ଏତେ ପଇସା ନବୁନି, ଆଉ ଗ୍ରହ ତ ଖରାପ ଅଛି, ଆମେ କ'ଣ ହବ ମଣିଷର? ବଡ଼ କଥା ହେଉଛି ଆପଣଙ୍କର ହେଇଗଲା, ବହୁତ ଖୁସି ଲାଗିଲା। ମୁଁ ବି ବହୁତ ଖୁସି ଲାଗିଲା, ମୋତେ ବି ଖୁସି। ମୁଁ ଗାଡ଼ି ଚଲାଇ ଯାଉଥିଲି ଅଟୋରେ, ବର୍ତ୍ତମାନ ଯାଉଥିଲି ଗୋଟେ ବାସ୍ତୁ ଦେଖିବା ପାଇଁ, ଆପଣ ହଠାତ୍ ଫୋନ୍ କଲେ, ଯାଉ ଭଲ ଲାଗିଲା। ଆଉ ପୁଅର ହେଇଗଲା, ମୋତେ ବି ବହୁତ ଆନନ୍ଦ, ମାନେ ନିଜ ଭିତରେ ବହୁତ ଖୁସି ଫିଲ୍ ହେଉଛି। ଆଉ ଏମିତି ଆପଣଙ୍କ ସମସ୍ତ ସେବାରେ ମୁଁ ଥାଏ। ତାମାନେ ଆପଣ ଆମ ଗଣନାକୁ ବିଶ୍ୱାସ କରନ୍ତି, ଶେଷ କଥା।
ହଁ, ନିଶ୍ଚିତ ଭାବରେ ଏଇଟା ହବ, ହେଇଛି, ପାଇଛୁ ଉପକାର, ଆଉ ପାଇବୁନି ଭାବିବୁନି କେମିତି।
ଆପଣ ଭାଣିଜୀ ବି ପାଇଥିଲେ ପ୍ରଥମ, ସେ ଫୋନ୍ କରିଥିଲେ, ସେ ବାଇଟ୍ ଦେଇଛନ୍ତି।
ସେଇ ଭଣଜା ବି, ସେ ଭଣଜା ମତେ କହିଥିଲା, କହିଲା ମାଇଁ ଆଉ ତମେ କଥା ହୁଅ ତାଙ୍କ ସହିତ, ମୁଁ କଥା କରେଇଦେବି ତାଙ୍କ ସାଙ୍ଗରେ। ମୁଁ କହିଲି ହଉ। ସେ ଭଣଜା କହିଥିଲା, ସେ ଭଣଜା ବୋହୂର ପ୍ରମୋସନ ହେଇଗଲା ନା। ସେ ଆପଣ କହିଥିଲେ ଯେବେ ସେ ପୂଜା କରିଥିଲେ, ତାର ବି ସେ ପୂଜା ପାଠ କରିଥିଲା, କଲା ପରେ ତାର ପ୍ରମୋସନ ଟା ହେଲା। ତାପରେ ଆପଣ କହିଥିଲେ 18 ତାରିଖ ଏପଟୁ କେବେ ବି ଜାଗା ହବନି, 18 ତାରିଖ ପରେ ନିଶ୍ଚିତ ହବ। 18 ତାରିଖ ପରେ ତାର ହେଇଗଲା। ଠିକ 18 ତାରିଖ ଗଲା, 19 ତାରିଖ ଦିନ ସେ ଜାଗା କିଣିଛି।
ଭାଇ, ସବୁ ଦେଖନ୍ତୁ ବିଶ୍ୱାସର କଥା, ତାଙ୍କ ଭଉଣୀ ବି, ହଁ, ସବୁ ତାଙ୍କ ବିଶ୍ୱାସ କଥା। ହଉ, ଆପଣ ଫୋନ କରି ଜଣେଇଲେ, ଆଉ ମିଠା ସମସ୍ତେ ବାଣ୍ଟିଦେବେ। ଆମେ ଚାହୁଁଛୁ ଆପଣ ଟିକେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଉ,
ହଉ, ଆପଣଙ୍କ ସହିତ ଯୋଗାଯୋଗ ସବୁବେଳେ ରହିବ।
ଆଜ୍ଞା, ହଉ।
ଯାହା ଅସୁବିଧା ସୁବିଧା ହବ ଆପଣଙ୍କୁ ଟିକେ ଜଣେଇବି, ଆପଣ ଟିକେ ବୁଝିକି କହିବେ ମତେ।
ଆଜ୍ଞା, ହ୍ୟାଲୋ। ହଉ ଆଜ୍ଞା, ମୁଁ ରଖୁଛି ଆଜ୍ଞା। ଜୟ ଗୁରୁଦେବ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।